ପ୍ରବଳ ଶୀତରେ ଆହୁରି 4ରୁ 5 ଦିନ ଯାଏଁ ଥରିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ବି ଜାରି କରିଛି ପାଣିପାଗ କେନ୍ଦ୍ର। ଗତକାଲି ଭୁବନେଶ୍ୱର, ଅନୁଗୁଳ ଓ ଟିଟିଲାଗଡ଼ରେ କୋଲ୍ଡ ୱେଭ୍ ସ୍ଥିତି ଥିବାବେଳେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ରାଜ୍ୟର 19ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ତାପମାତ୍ରା ଥିଲା 4.5 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 9.5 ଓ କଟକରେ 9.4 ଡିଗ୍ରୀ ରେକର୍ଡ ହୋଇଥିଲା। ଉତ୍ତର ଭାରତରୁ ଥଣ୍ଡା ପବନ ଓଡ଼ିଶା ଉପର ଦେଇ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଶୀତ ବଢ଼ୁଥିବା ପାଣିପାଗ ବିଭାଗ କହିଛି।
କମ୍ପ୍ଲିଟଲି ଆମ ଓଡ଼ିଶା ଉପରେ ବର୍ତ୍ତମାନ ଡ୍ରାଏ ଏବଂ କୋଲ୍ଡ ଏୟାର ମୁଭମେଣ୍ଟ କରୁଛି, ଯେଉଁଥିପାଇଁ କି ଆମର ଟେମ୍ପରେଚରଟା କଣ୍ଟିନ୍ୟୁଅସଲି ବିଲୋ ନର୍ମାଲ ରହୁଛି ଏବଂ ଫଲ୍ ହେଉଛି। ଏବଂ ଆସନ୍ତା 24 ଘଣ୍ଟା ପାଇଁ ଆମେ ମଧ୍ୟ ଦେଇଛୁ, ଓଡ଼ିଶାରେ କେତେକ ସ୍ଥାନରେ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ। ତାପରଠୁ କୋଲ୍ଡ ୱେଭ୍ କଣ୍ଡିସନ୍ ନ ରହିଲେ ବି ଟେମ୍ପରେଚର ନର୍ମାଲଠୁ ବହୁତ ତଳେ ରହିବ।